ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମାର ଅବସରରେ, ଜ୍ୟେଷ୍ଠ ପୂର୍ଣ୍ଣିମା ଦେବସ୍ନାନ ପୂର୍ଣ୍ଣିମାର ଅବସରରେ ଭାବର ବୈଭବ ୟୁଟ୍ୟୁବ ଚ୍ୟାନେଲ ଅଧ୍ୟାପକ ପ୍ରଦୀପ୍ତ ମିଶ୍ର ବନ୍ଧୁମାନଙ୍କ ସମ୍ମୁଖରେ କିଛି ସ୍ନାନ ପୂର୍ଣ୍ଣିମାର ତଥ୍ୟକୁ ନେଇ ଆଜି ଉପସ୍ଥିତ ଅଛନ୍ତି। ଏ ସ୍ନାନ ପୂର୍ଣ୍ଣିମା ଆମେ ଜାଣିବା, ଜଗନ୍ନାଥ ଏ ଜାତିର ହୃଦୟ, ସେ ଏକ ବ୍ରହ୍ମ, ସେ ଦ୍ୱିତୀୟ ନାସ୍ତି। ଯେତେବେଳେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ସେ ତରୁରେ ତରୁଣ କାନ୍ତି, ତାଙ୍କ ନାମ ଜପିଲେ ତୁଟେ ଭ୍ରାନ୍ତି। ସେ କେବେ ପୂର୍ଣ୍ଣିମା ତ କେବେ ସଂକ୍ରାନ୍ତି, ମିଳନ ମଧୁର ରାତି। ଆମ ସମସ୍ତଙ୍କର ଥାଉ ତାଙ୍କ ପଦାରବିନ୍ଦରେ କୋଟି କୋଟି ଭକ୍ତିପୂତ ବିନତି। ଆମେ ଜାଣିଛୁ, ଯଥା ଦେହେ ତଥା ଦେବେ। ମଣିଷର ଦେବତା ମଣିଷ ଭଳି ସମସ୍ତ କାର୍ଯ୍ୟ କ୍ଷଣଭଙ୍ଗୁର ଶରୀରରେ ଆଶା କରାଯାଏ। ଗୀତାରେ କହନ୍ତି, ଅର୍ଜୁନଙ୍କୁ କୃଷ୍ଣ କହୁଛନ୍ତି, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୌ ପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟନ୍ୟାନି ସଂଯାତି ନବାନି ଦେହୀ। ବସ୍ତ୍ର ପୁରୁଣା ହେଲେ ନୂତନ ବସ୍ତ୍ର ପରିଧାନ କରିବା ଭଳି ଏ ଶରୀର ଜରାବସ୍ଥାକୁ ଗଲେ ଇଏ କ୍ଷୟ ହେବ, ପୁଣି ଶାଶ୍ୱତ ଆତ୍ମା ଆଉ ଗୋଟେ ନୂତନ ଶରୀରରେ ଯାଇ ବସତି ସ୍ଥାପନ କରିବ। ତେଣୁ ଜଗନ୍ନାଥଙ୍କର ଇଏ ଯୋଉ ଲୀଳା, ଇଏ ଲୀଳା ଖେଳା, ଇଏ ଲୀଳାମୟ ସଂସାର ଜଗନ୍ନାଥଙ୍କର, ଆମେ କହୁ 12 ମାସରେ 13 ଯାତ୍ରା। ଇଏ ସ୍ନାନ ଯାତ୍ରା ହେଉଛି ଦ୍ୱିତୀୟ ଯାତ୍ରା। ପ୍ରଥମ ଯାତ୍ରା ହେଲା ବୈଶାଖ ଶୁକ୍ଳ ତୃତୀୟା, ଅକ୍ଷୟ ତୃତୀୟା। ଦ୍ୱିତୀୟ ସ୍ନାନ ଯାତ୍ରା ଜ୍ୟେଷ୍ଠ ପୂର୍ଣ୍ଣିମା। ତୃତୀୟରେ ଶ୍ରୀଗୁଣ୍ଡିଚା ଯାତ୍ରା, ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା। ଚତୁର୍ଥରେ କର୍କଟ ସଂକ୍ରାନ୍ତି, ଶ୍ରାବଣ କୃଷ୍ଣ ଦଶମୀ। ପଞ୍ଚମରେ ଶୟନ ଯାତ୍ରା, ଶ୍ରାବଣ ଶୁକ୍ଳ ଏକାଦଶୀ। ଷଷ୍ଠରେ ପାର୍ଶ୍ୱ ପରିବର୍ତ୍ତନ, ଭାଦ୍ରବ ଶୁକ୍ଳ ଏକାଦଶୀ। ସପ୍ତମରେ ଦେବ ଉତ୍ଥାପନ, ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀ। ତାପରେ ଅଷ୍ଟମରେ ପ୍ରାବରଣ ଷଷ୍ଠୀ, ପୌଷ ଶୁକ୍ଳ ଷଷ୍ଠୀ। ନବମରେ ପୁଷ୍ୟାଭିଷେକ, ପୌଷ ପୂର୍ଣ୍ଣିମା। ଦଶମରେ ମକର ସଂକ୍ରାନ୍ତି, ମାଘ ସଂକ୍ରାନ୍ତି ବୋଲି ଆମେ କହୁ। ଏବଂ ଏକାଦଶରେ ଦୋଳଯାତ୍ରା, ଫାଲ୍ଗୁନ ପୂର୍ଣ୍ଣିମା ଦୋଳଯାତ୍ରା। ଦ୍ୱାଦଶରେ ଦମନକ ଚତୁର୍ଦ୍ଦଶୀ, ଚୈତ୍ର ଶୁକ୍ଳ ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀକୁ ଇଏ ଗୋଟେ ଯାତ୍ରା ଜଗନ୍ନାଥଙ୍କର। ଏହାକୁ ଛାଡିକିନି ଆଉ ଗୋଟିଏ ଯାତ୍ରାକୁ କୁହାଯାଏ ବାହୁଡା ଯାତ୍ରାକୁ 13 ଯାତ୍ରାରେ ଗଣତି କରାଯାଏ। ସ୍ନାନ ମଣ୍ଡପକୁ ଆଜିର ଦିନରେ ସ୍ନାନ କରୁଛନ୍ତି 108 ଗରା ଜଳରେ ସୁଦର୍ଶନ, ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା। ଇଏ 8 ଗରା ଜଳ ପୂର୍ବ ଦିନ ଅର୍ଥାତ୍ ଗତକାଲି ଉତ୍ତର ଦ୍ୱାର ମା ଶୀତଳା ଠାକୁରାଣୀଙ୍କ ମନ୍ଦିର ନିକଟ ଶ୍ରୀମନ୍ଦିର ଭିତରେ ଉତ୍ତର ଦ୍ୱାରରେ ଯୋଉ ସୁନା କୂଅ ଅଛି, ସେଠୁ ମୁଦିରଥ ଓ ସୁନା ଗୋସେଇଁ 108 ଗୋଟି ନୂତନ କୁମ୍ଭରେ ଜଳ ଗରାବଡୁ ସେବକ ମାନଙ୍କ ଦ୍ୱାରା ଅଣାଇ ଭୋଗମଣ୍ଡପରେ ଅଧିବାସ କରି ରଖନ୍ତି। ପୂର୍ବ ଦିନ ରାତିରେ ବଡ ସିଂହାର ପରେ ଭଗବାନଙ୍କର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ପହୁଡ ବଦଳରେ ଖଣ୍ଡୁଆ ପକାଯାଏ। ପୂର୍ଣ୍ଣିମା ଦିନ ସକାଳେ ଠାକୁରମାନଙ୍କୁ ଡୋରି ଲାଗି ହୁଏ ସ୍ନାନ ପାଇଁ। 35 ଗରା ଜଳରେ ଜଗନ୍ନାଥ, 33 ଗରା ଜଳରେ ବଳଭଦ୍ର, 22 ଗରା ଜଳରେ ସୁଭଦ୍ରା ଏବଂ 18 ଗରା ଜଳରେ ସୁଦର୍ଶନ ଚକ୍ରରାଜ ସ୍ନାନ ହୁଅନ୍ତି। ସେଦିନ ଯୋଉ ଚୂଳ ଟାହିଆ ରାଘବ ଦାସ ମଠ ଯୋଗାଇଥାନ୍ତି। ସ୍ନାନ ପରେ ଆଦ୍ୟ ନୀତି, ମଙ୍ଗଳ ଆଳତି, ମଇଲମ, ଏ ସ୍ନାନ ସେଇଦିନର ସକାଳେ ସବୁ ସ୍ନାନ ମଣ୍ଡପରେ ହୁଅନ୍ତି। ଅବକାଶ, ଧୋ ପଖାଳ ନୀତି, ସବୁ କିଛି ନୀତିକାନ୍ତି ସମ୍ପନ୍ନ ହୁଏ ସେଦିନର ସକାଳେ ସେଇ ସ୍ନାନ ମଣ୍ଡପରେ ସ୍ନାନ ବେଦୀରେ। ଜଳ ଲାଗି ସରିଲେ ଲେଙ୍କା ଓ ପାଇକ ମାନେ ବାଦ୍ୟ ବଜେଇ ଗୋପାଳ ତୀର୍ଥ ମଠରୁ ବଡ ଠାକୁରଙ୍କ ପାଇଁ ହାତୀ ବେଶକୁ ଆଣନ୍ତି, କିନ୍ତୁ ବଳଭଦ୍ର ଓ ସୁଭଦ୍ରାଙ୍କ ପାଇଁ ରାଘବ ଦାସ ମଠରୁ ହାତୀ ବେଶ ଅଣାଯାଏ। ସର୍ବୋପରି ସ୍ନାନ ପୂର୍ଣ୍ଣିମା ହେଉଛି ଜଗନ୍ନାଥଙ୍କର ଜନ୍ମଦିନ। ଏହି ସ୍ନାନ ପୂର୍ଣ୍ଣିମାରେ ଆଜି ଅଗଣିତ ଜନମାନସ, ବିଶ୍ୱ ଜନମାନସ ସମସ୍ତେ ଜଗନ୍ନାଥ ପ୍ରେମୀ। ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ଏ ମହାମାରୀ ଦୂରେଇ ଯାଉ। ଭଗବାନ ଚତୁର୍ଦ୍ଧା ମୂର୍ତ୍ତି ଆଜି ସ୍ନାନ ମଣ୍ଡପରେ ହୋଉଛନ୍ତି, ଗଜାନନ ବେଶ ହୋଇଛନ୍ତି ଆଜିର ଦିନରେ। ତେଣୁ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ପୂର୍ବକ ମହାମାରୀର ବିନାଶ ପୂର୍ବକ ଜଗନ୍ନାଥଙ୍କ ପାଖରେ ଏତିକି ନିବେଦନ ରଖୁଛି, ଏ ସୃଷ୍ଟିକୁ ତାଙ୍କ ସୃଷ୍ଟିକୁ ବଞ୍ଚାନ୍ତୁ, ସୁନ୍ଦର ଭାବରେ ଆମେ ଯେମିତି ଆଗାମୀ ଦିନର ସୂର୍ଯ୍ୟକୁ ଦେଖୁ। ଏତିକି କହି ମୁଁ ଆପଣମାନଙ୍କ ପାଖରୁ ବିରାମ ନେବା ପୂର୍ବରୁ ଆମର ଯୋଉ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନେ ଦେଖୁଛନ୍ତି, subscribe, share, like, bell icon ସହିତ ଆମମାନଙ୍କୁ କିଛି କମେଣ୍ଟ ଦେଲେ ଆମେ ଖୁସି ହବୁ। ଏତିକିରେ ମୁଁ ମୋର ଆଜିର ବାଣୀକୁ ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।